ଲାଇଫ ଟାଇମ୍ ତକ୍ ଆପଣଙ୍କ ଚ୍ୟାନେଲରେ copyright, copyright claim, copyright strike କିଛି ବି ନି ଆସେ। ଗୁଟେ ଭିଡ଼ିଓ ଯଦି ଆପଣମାନେ ଦେଖିନେଲେ ବୋଲେ, ମାତ୍ର 5 ମିନିଟ୍ର ଭିଡ଼ିଓ ଗୁଟେ ଆପଣ ଏହାଚିନ୍ ଯଦି ଦେଖିଲେ ବେଲେ କିନି ଆପଣଙ୍କ ଚ୍ୟାନେଲରେ କେବେ ବି ନାଇଁ ଆସେ। ଚାଲୁନ୍ ଏଇ ଭିଡ଼ିଓ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ ଆପଣଙ୍କୁ କହିଦଉଛେଁ କପିରାଇଟ୍ ବୋଇଲେ କାଣା, କପିରାଇଟ୍ କାଁ ହେଲା ଯେ ଆମର ଭିଡ଼ିଓ ମାନକୁ ଆଏସି, ଆମକୁ କେନ୍ତା କଲେ କପିରାଇଟ୍ ନାଇଁ ଆସେ। ଆର୍ ବହୁତ ଲୋକର ମନେ ଡାଉଟ୍ ଥିବା ଯେ କପିରାଇଟ୍ ଯଦି ଆମର ଭିଡ଼ିଓ ମାନଙ୍କର ଥି ହେଲା ବୋଲେ ଆମର ଚ୍ୟାନେଲ କାଣା ମନିଟାଇଜ ହେବା? ସବୁ କିଛି କ୍ଲିୟରରେ କହିଦେମି। କପିରାଇଟ୍ ବୋଇଲେ ଫାର୍ଷ୍ଟ ମୁଇଁ ଆପଣଙ୍କୁ କହିଦଉଛେଁ, କପିରାଇଟ୍ ବୋଇଲେ ଆପଣମାନେ ୟୁଟ୍ୟୁବରୁ ମ୍ୟୁଜିକଟେ ଡାଉନଲୋଡ କରୁଥିବେ। ମନେକର ଆପଣମାନେ ଭାବି ନଉନ୍ NCS ବୋଲି ୟୁଟ୍ୟୁବ ଚ୍ୟାନେଲଟେ ଅଛେ, ସେନୁ ଯଦି ଆପଣମାନେ ମ୍ୟୁଜିକ ଡାଉନଲୋଡ କଲେ ବେଲେ ନି ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା କପିରାଇଟ୍। ବହୁତ ଲୋକ ଠାନକେ କପିରାଇଟ୍ ଦେଇଦେସି, ଯେନ୍ତା ମୋର୍ ଭିଡ଼ିଓ ଗୁଟେ ଥି କପିରାଇଟ୍ ପଲେଇ ଆଇଛେ, ମୁଇଁ ହେନୁ ଡାଉନଲୋଡ କରିଥିନି ମ୍ୟୁଜିକ, କପିରାଇଟ୍ ଥିଲା, କାଣା ଆମକୁ ପଇସା ମିଲବା? ମୁଇଁ କହିଦଉଛେ ମିଲବା। ଆପଣଙ୍କ ଚ୍ୟାନେଲ ଯଦି ମନିଟାଇଜ ବି ହେବା, 100% ଗ୍ୟାରେଣ୍ଟି ମୁଇଁ ଦଉଛେ, ଲେକିନ୍ ସେ ପଇସା ଯେନ୍ ମିଲବା 50-50 ହେବା, ମାନେ ଯାର ମ୍ୟୁଜିକ ଡାଉନଲୋଡ କରିଥିବେ ନି ସେ ତା ଠାନକେ ଅଧା ଯିବା, ଆପଣ ମାନକେ ଠାନକେ ଅଧା ଯିବା। ସବୁ ପଇସା ଆପଣ ମାନେ ପାଇ ନି ପାରୁନ୍, 50-50 ହେବା। ସେ ଗୀତ ଯାହା ଥିବା ନି, ମ୍ୟୁଜିକ ଯେନୁ ଡାଉନଲୋଡ କରିଥିବେ ସେ ଓନର ଠାନକେ 50 ଯିବା, ଆପଣଙ୍କର ଠାନକେ 50 ଯିବା। ସେକେଣ୍ଡ କହୁଛେ କପିରାଇଟ୍ କ୍ଲେମ୍। କପିରାଇଟ୍ କ୍ଲେମ୍ କେନ୍ତା କଲେ ଆମର ଚ୍ୟାନେଲରେ ଆଏସି, ଏଟାକେ ଆପଣ ଗାୟବ ବି କରିପାରବେ କପିରାଇଟ୍ କ୍ଲେମ୍‌କେ। କପିରାଇଟ୍‌କେ ଲେକିନ୍ ଆପଣ ମାନେ ଗାୟବ ନି କରିପାରନ୍, ଭିଡ଼ିଓ ଡିଲିଟ୍ କଲେ କରିପାରବେ। କପିରାଇଟ୍ କ୍ଲେମ୍ ହଉଛେ ଆପଣ ମାନେ କେନୁ ମ୍ୟୁଜିକ ଡାଉନଲୋଡ କଲେ, ଯେଟାକି ୟୁଜ୍ କଲେ, ସେ ଓନର ଦୁଇଟା ଦେଇ ପାରବା, କପିରାଇଟ୍ ଦେଇ ପାରବା, ନାହେଲେ କପିରାଇଟ୍ କ୍ଲେମ୍ ଦେଇ ପାରବା। କପିରାଇଟ୍ ଯଦି ଦେଲା 50-50 ହେବା। କପିରାଇଟ୍ କ୍ଲେମ୍ ଯଦି ସେ ଭିଡ଼ିଓରେ ଯଦି ଦେଇଦେଲା ବୋଲେ ଯେତେ ସବୁ ଡଲାର ହେବା ନି ସେ ସବୁ ପଇସା ନେଇଯିବା ସେ ଓନର। NCS channel ମତେ ଦେଲା କପିରାଇଟ୍ କ୍ଲେମ୍ ବୋଲେ ଯେତେ ସବୁ ନି ସେ ଭିଡ଼ିଓରେ ଡଲାର ହେବା, ଯେତେ ପଇସା ବି ବନବା, ଲାଇଫ ଟାଇମ୍ ତକ୍ ସେ ସବୁ ପଇସା ନେଇଯିବା କପିରାଇଟ୍ କ୍ଲେମ୍ ଯଦି ମାରଲା ବୋଲେ। ତାକର ସଙ୍ଗ ଯଦି ୟୁଜ୍ କରୁଥିବେ ବେଲେ ବହୁତ ଲୋକ କପିରାଇଟ୍ ଦେସନ୍, ଯେନ୍ତା 50-50 ହେସି। ବହୁତ ଲୋକ କାଁ କରସନ୍, କପିରାଇଟ୍ କ୍ଲେମ୍ ମାରି ଦେସନ୍, ଯେନ୍ତା କି ସବୁ ପଇସା ନେଇଯାସନ୍। ସେନେ ଯେତେ ବି ଡଲାର ବନୁ ଲାଇଫ ଟାଇମ୍ ତକ୍ ପୁରା। ବହୁତ ଲୋକର ମନେ ଡାଉଟ୍ ଥିବା ଯେ କପିରାଇଟ୍ କ୍ଲେମ୍ ଯଦି ଆମର ଭିଡ଼ିଓ ଥି ଥିଲା ବୋଲେ ଚ୍ୟାନେଲ ମନିଟାଇଜ ହେବା କି ନି, ବହୁତ ଲୋକ କହୁଥିବେ। ଆପଣଙ୍କ ଚ୍ୟାନେଲ ପୁରା 100% ଗ୍ୟାରେଣ୍ଟି ମନିଟାଇଜ। ଗୁଟେ ଦୁଇଟା ଭିଡ଼ିଓ ଥି ଯଦି କପିରାଇଟ୍ କ୍ଲେମ୍ ଅଛେ ବୋଲେ ହେଇଯିବା, ଲେକିନ୍ ଜହ ଭିଡ଼ିଓ ଅଛେ ବୋଲେ ମନିଟାଇଜ ହେଲେ ସବୁ ପଇସା ସେ ନେବା। କପିରାଇଟ୍ କ୍ଲେମ୍‌କେ ଆପଣମାନେ ଚୁଟକିରେ ହଟେଇ ବି ପାରବେ। ୟୁଟ୍ୟୁବରେ ସର୍ଚ୍ଚ କରବେ ଆର୍ ଦେଖିନେବେ, ମୋର୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ନାଇଁ ନ, ମୁଇଁ ନାହେଲେ ଆପଣଙ୍କୁ ଶିଖେଇ ଦେଇଥିତି। ଆପଣମାନେ ୟୁଟ୍ୟୁବରେ କେତେବେଲେ ମ୍ୟୁଜିକ ଡାଉନଲୋଡ କରି କରି ୟୁଜ୍ ନି କରବେ, ନାହେଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ୟୁଟ୍ୟୁବ ଲାଇବ୍ରେରୀରୁ ମ୍ୟୁଜିକ ଡାଉନଲୋଡ ପାରବେ, ଯେନ୍ତା କି ମୋର୍ ବ୍ୟାକଗ୍ରାଉଣ୍ଡରୁ ଦେଖ ମ୍ୟୁଜିକଟେ ବାଜୁଥିବା, ହେନ୍ତା ମ୍ୟୁଜିକ ଆପଣମାନେ ୟୁଜ୍ କରବେ, ମୋର୍ ଚ୍ୟାନେଲରେ ଆପଣଙ୍କୁ ଦେଖବାର୍ ଲାଗି ନି ମିଲେ କପିରାଇଟ୍ କ୍ଲେମ୍। ମୁଇଁ ଆପଣଙ୍କୁ ଦେଖେଇ ବି ଦେମି, ଲାଇଫ ଟାଇମ୍ ତକ୍ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଖବାର୍ ଲାଗି ନାଇଁ ମିଲେ। ଭିଡ଼ିଓ କେନ ଅଛି, I button ଆଉଥିବା ଦେଖ, ଏନକେ କ୍ଲିକ୍ କରିକି ଦେଖିପାରବେ, ନାହେଲେ ଡିସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ଦିଆଯାଇଛେ, ସେନକେ କ୍ଲିକ୍ କରି ବି ଦେଖିପାରବେ। ଥାର୍ଡରେ ହଉଛେ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ କାଁ ହେଲା ଯେ ଆସି? କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆଇଥିଲା ବୋଲେ ଆମର ଚ୍ୟାନେଲ କାଣା ମନିଟାଇଜ ହେବା? ଫାର୍ଷ୍ଟ ମୁଇଁ ଆପଣଙ୍କୁ କହିଦଉଛେ କପିରାଇଟ୍ ଷ୍ଟ୍ରାଇକ୍ କାଁ ହେଲା ଯେ ଆସି, ଏଟା କିଏ ଦେସି? କପିରାଇଟ୍ ଷ୍ଟ୍ରାଇକ୍ ଗୁଟେ କାରଣ ଲାଗି ଆସି, ଆପଣମାନେ ଯଦି କାହାର ଭିଡ଼ିଓ ଯଦି ଡାଉନଲୋଡ କରି କରି ଯଦି ୟୁଟ୍ୟୁବରେ ଅପଲୋଡ କରିଦେବେ ଆପଣଙ୍କ ଚ୍ୟାନେଲରେ ବୋଲେ କିନି ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆଇଲା ବୋଲେ ଆପଣଙ୍କ ଚ୍ୟାନେଲରେ କିନି 7 ଦିନ ତକ୍ ଆପଣମାନଙ୍କର ଭିଡ଼ିଓ ଅପଲୋଡ ବନ୍ଦ, କମ୍ୟୁନିଟି ପୋଷ୍ଟ ବନ୍ଦ, ସବୁ କିଛି ବନ୍ଦ କରିଦେବା ୟୁଟ୍ୟୁବ। ଆପଣମାନେ କିଛି କରି ନି ପାରୁ 7 ଦିନ ତକ୍। ଯଦି ଦୁଇଟା ହେଇଗଲା, 90 ଦିନର ଭିତରେ ଯଦି କିନି ଦୁଇଟା ହେଇଗଲା ବୋଲେ 14 ଦିନ ତକ୍ ଆପଣଙ୍କ ଭିଡ଼ିଓ ଅପଲୋଡ ବନ୍ଦ, କମ୍ୟୁନିଟି ପୋଷ୍ଟ ବନ୍ଦ, ସବୁ କିଛି ବନ୍ଦ। 3 ମାସର ଭିତରେ ଯଦି ତିନିଟା ଷ୍ଟ୍ରାଇକ୍ ଯଦି ଆଇଗଲା ବୋଲେ କିନି ଆପଣଙ୍କ ଚ୍ୟାନେଲ ୟୁଟ୍ୟୁବ ପୁରା ନିଜେ ଡିଲିଟ୍ କରିଦେବା। ଆପଣମାନେ ହେଥିର୍ ଲାଗି କାହାର ଭିଡ଼ିଓକେ ଡାଉନଲୋଡ କରି କରି ୟୁଜ୍ କରବା ନାଇଁ। କାହାର ଭିଡ଼ିଓ ଯଦି ଡାଉନଲୋଡ କରି କରି ୟୁଜ୍ କଲେ, 10 ସେକେଣ୍ଡ ଯଦି ଜହ ୟୁଜ୍ କଲେ ବେଲେ ନି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଖବାର୍ ଲାଗି ମିଲିଯିବା। ସେ ଓନର ନିଜେ ଦେବା, ଏଇଟା ୟୁଟ୍ୟୁବ ନି ଦିଏ। ସେ ଓନର ଯେ ମାଲିକ ଯେ ନି ଥିବା, ଯାହାର ଭିଡ଼ିଓ ଥିବା ନି, ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇ ପାରବା। 3 ମାସ ଭିତରେ ଯଦି ତିନିଟା ଷ୍ଟ୍ରାଇକ୍ ଯଦି ପଲେଇ ଆଇଲା ବେଲେ ନି ଆପଣଙ୍କ ଚ୍ୟାନେଲ ପୁରା ଡିଲିଟ୍ ହେଇଯିବା। ହେଥିର୍ ଲାଗି ମୁଇଁ କହେମି ଆପଣଙ୍କୁ ମୁଭି କି କାହାର ଭିଡ଼ିଓ 10 ସେକେଣ୍ଡ ଜହ ଯଦି ହଉଛେ ବେଲେ, ଯଦି ବି ୟୁଜ୍ କରୁଛନ୍ କାହାର ଭିଡ଼ିଓ ବେଲେ କିନି ମ୍ୟୁଟ୍ କରିଦେବେ, ତାର ସାଉଣ୍ଡ ପୁରା ମ୍ୟୁଟ୍ କରିଦେବେ। ଆପଣଙ୍କର ପୁରା ଏଡିଟ୍ କରବେ, ଫୁଲ୍ ଏଡିଟ୍, ପୁରା ମ୍ୟୁଜିକ୍, ଆପଣଙ୍କ ଭଏସ ଓଭର ସବୁ କିଛି କରବେ ବେଲେ କିନି ଆପଣଙ୍କର ସେଟା ଭିଡ଼ିଓ ହେଇଯିବା, ଲେକିନ୍ ତାର ସାଉଣ୍ଡ କିଛି ୟୁଜ୍ ନି କରବେ। ଯଦି ୟୁଜ୍ କରବେ ବେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଖବାର୍ ଲାଗି ମିଲିଯିବା। କପିରାଇଟ୍ ଷ୍ଟ୍ରାଇକ୍ କାଁ ହେଲା ଯାଏସି ଆପଣଙ୍କୁ ମୁଇଁ କହିଦେନି। କାହାର ଭିଡ଼ିଓକେ ଆପଣଙ୍କୁ ଡାଉନଲୋଡ କରି କରି ଆପଣଙ୍କ ଚ୍ୟାନେଲରେ ଅପଲୋଡ କେବେ ବି ନି କରବେ। 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଯଦି ପଲେଇ ଆଇଲା ବେଲେ କିନି ଆପଣଙ୍କ ଚ୍ୟାନେଲ ପୁରା ଡିଲିଟ୍ ହେଇଯିବା। ଆପଣଙ୍କୁ ମୁଇଁ ଗୁଟେ ଭିଡ଼ିଓରେ କହିଦେନି କପିରାଇଟ୍ କାଣା, କପିରାଇଟ୍ କ୍ଲେମ୍ କାଣା, କପିରାଇଟ୍ ଷ୍ଟ୍ରାଇକ୍ କାଣା। ଯେନ୍ ମାନେ ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ଦେଖୁଛ କିନି, ତାକର ଚ୍ୟାନେଲରେ copyright, copyright claim, copyright strike କିଛି ବି ନି ଆସେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍‌କେ ଅଲ୍ କରିଦେବେ। ସ୍କ୍ରିନରେ ଗୁଟେ ଭିଡ଼ିଓ ଆଉଥିବା ଦେଖ, ଏଇ ଭିଡ଼ିଓକେ ଆପଣମାନେ ଟଚ୍ ଯେନ୍ତା ହିଁ କରବେ କିନି ଆପଣଙ୍କୁ ସବୁ କିଛି ଭିଡ଼ିଓ ଦେଖବାର୍ ଲାଗି ମିଲିବା, ଯେନ୍ତା କି ୟୁଟ୍ୟୁବ୍ ଚ୍ୟାନେଲ କେନ୍ତା ଖୁଲସୁଁ, ୟୁଟ୍ୟୁବରେ ଥମ୍ବନେଲ୍ କେନ୍ତା ବନାମା, କେନୁ ମ୍ୟୁଜିକ୍ ଡାଉନଲୋଡ କର୍ମା, ୟୁଟ୍ୟୁବ୍ ଚ୍ୟାନେଲର ଅଲ୍ ସେଟିଂ, ସବୁ ଭିଡ଼ିଓ କିନି ଆପଣଙ୍କୁ ପ୍ଲେଲିଷ୍ଟ ଯେନ୍ ଆଉଛେ, କ୍ଲିକ୍ କରି ଆପଣମାନେ ଦେଖିବେ ବେଲେ ସବୁ ଜାନିଯିବେ।